ଅନ୍ୟମାନଙ୍କୁ ସାହସୀ ହେବାକୁ ଶିକ୍ଷା ଦେଉଥିଲେ। ଅଘଟଣ ଘଟିଲେ କେମିତି ମୁକାବିଲା କରିବେ ସେଥିପାଇଁ ପ୍ରଶିକ୍ଷଣ ଦେଉଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଅସହାୟ ହୋଇ ଆତ୍ମାହୁତି ଉଦ୍ୟମ କରିବା ପରେ ହସ୍ପିଟାଲ ବେଡ୍ରେ ଜୀବନ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଦିଲ୍ଲୀ ଏମ୍ସକୁ କରାଯାଇପାରେ ଏୟାରଲିଫ୍ଟ। ଏମ୍ସ ବର୍ନ ୱାର୍ଡରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ପୀଡ଼ିତା। ପୀଡ଼ିତାଙ୍କ ଶରୀରର 95% ଅଂଶ ପୋଡ଼ିଯାଇଛି। ଏମ୍ସ ପକ୍ଷରୁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଏହି କମିଟି ଚିକିତ୍ସାର ତଦାରଖ କରୁଛନ୍ତି। ପୀଡ଼ିତାଙ୍କୁ ଆଇସିୟୁ ଭେଣ୍ଟିଲେଟରରେ ରଖାଯାଇଛି। ପୀଡ଼ିତାଙ୍କ ଫୁସ୍ଫୁସ୍ ଓ କିଡନୀ ପ୍ରଭାବିତ ହୋଇଛି।
ଯେଉଁ ଜଳୀୟ ଅଂଶ, ଯେଉଁ different different multi organs failure ଯେଉଁ ହେବାର ଥାଏ, ସେଇଟା ତ ଆମ ହାତରେ ନାହିଁ। ତେଣୁ ତା ପାଇଁ ଆମେ ଟ୍ରାଏ କରୁଛୁ ଯେମିତି ନ ହଉ ବୋଲି। But 95% is a huge burn, 90 to 95 is huge burn and patient is critical.
ଏମ୍ସରେ ସ୍ଥିତି ଅନୁଧ୍ୟାନ କଲେ ମୁଖ୍ୟମନ୍ତ୍ରୀ। ପରିବାରକୁ ଭେଟିଲେ, ସାନ୍ତ୍ୱନା ଦେଲେ। ଦିଲ୍ଲୀରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସିଧା ଭୁବନେଶ୍ୱର ଏମ୍ସ ଯାଇ ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ଏମ୍ସର ନିର୍ଦ୍ଦେଶକ ଏବଂ ଚିକିତ୍ସା କରୁଥିବା ଡାକ୍ତରମାନଙ୍କ ସହିତ ଆଲୋଚନା କରିଛନ୍ତି। ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ତଦନ୍ତ ଆରମ୍ଭ ହୋଇଛି, ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ। ଭବିଷ୍ୟତରେ ଯେଭଳି ଏଭଳି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯିବ। ମୁଖ୍ୟମନ୍ତ୍ରୀ ପୀଡ଼ିତାଙ୍କ ବାପା ମାଙ୍କୁ ଭେଟି ସାନ୍ତ୍ୱନା ଦେବା ସହିତ ସ୍ୱାସ୍ଥ୍ୟାବସ୍ଥାରେ ଟିକେ ଉନ୍ନତି ଆସିଲେ ଆବଶ୍ୟକ ହେଲେ ବିମାନ ଯୋଗେ ଛାତ୍ରୀଙ୍କୁ ଦିଲ୍ଲୀ ଏମ୍ସକୁ ସ୍ଥାନାନ୍ତର କରାଯିବ ବୋଲି କହିଛନ୍ତି।
ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଯେ ଆବଶ୍ୟକ ହେଲେ ତାକୁ ଏୟାରଲିଫ୍ଟ ଦେଇକରି ଦିଲ୍ଲୀ ଏମ୍ସକୁ ନେବା ପାଇଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଯାହା ଅଛି, ଦିଲ୍ଲୀ ଏମ୍ସକୁ ନେଲା ଭଳିଆ ପରିସ୍ଥିତି ଟିକେ ନର୍ମାଲକୁ ଆସିନାହିଁ। ଏଣୁ ଯଦି ନର୍ମାଲକୁ ଆସିଯାଏ, ତାହେଲେ ଦିଲ୍ଲୀକୁ ବି ଆଗାମୀ ସମୟରେ କରାଯାଇପାରେ।
ଦିଲ୍ଲୀ ଏମ୍ସ ସହିତ ଗୋଟେ ଭର୍ଚୁଆଲ ମିଟିଂ କରି ଗୋଟେ କମିଟି ତିଆରି ହେବ, ଆଉ ତିଆରି କରି କରିବେ ବୋଲି ସବୁ ଟ୍ରିଟମେଣ୍ଟ ବ୍ୟବସ୍ଥା ହାଇ ଲେଭେଲ ଟ୍ରିଟମେଣ୍ଟ କରିବା ପାଇଁ କହିଲେ। ଆଉ
କାହିଁକି ଚରମ ପଦକ୍ଷେପ ନେଲେ ଛାତ୍ରୀ? ଫକୀରମୋହନ କଲେଜରେ କମିଟିର ଛାନଭିନ୍। ଛାତ୍ରୀ ଆତ୍ମହତ୍ୟା ଉଦ୍ୟମର ତଦନ୍ତ କରୁଥିବା ତିନିଜଣିଆ କମିଟି ଆଜି ଫକୀରମୋହନ ମହାବିଦ୍ୟାଳୟରେ ଛାନଭିନ୍ ଆରମ୍ଭ କରିଛି। ଗତକାଲି ସରକାର ଉଚ୍ଚଶିକ୍ଷା ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରିଥିଲେ। ଏହି କମିଟିର ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ହେବ।
ଆଜି ପ୍ରିନ୍ସିପାଲଙ୍କ ସହିତ ହେଇଛି, ଆଉ ଜଣେ ପ୍ରିନ୍ସିପାଲଙ୍କ ସହିତ ମେଜରିଟି ସମୟ ବହୁତ ସମୟ ଗଲା। ତାପରେ ଆମେ ଆଇସିସି ମେମ୍ବର ସହିତ। ଏବେ ଦୋଷ ଫୋଷ କଥା କହିହେବନି, ଏବେ ଦୋଷ ଫୋଷରେ କହିବାଟା ଠିକ୍ ହେବନି। ଆମେ ଏଇଟା ପ୍ରିଲିମିନାରୀ ଇନଭେଷ୍ଟିଗେସନ, ମୁଁ ପ୍ରଥମ ଥର ପାଇଁ ଆସିଛୁ। ଆମେ ପର୍ଯ୍ୟାୟକ୍ରମେ ଆସିକି ସାରିବୁ ଏଟାକୁ, ସାରିଲା ପରେ ଦେଖିବା।
ଘଟଣାରେ ନିଜ ଆଡୁ ହସ୍ତକ୍ଷେପ କରିଛି ଜାତୀୟ ମହିଳା କମିଶନ। ଜାତୀୟ ମହିଳା କମିଶନର ଅଧ୍ୟକ୍ଷା ବିଜୟା ରାହତକର ଘଟଣାକୁ ନିନ୍ଦା କରିଛନ୍ତି। ପୁଲିସ ଡିଜି ଘଟଣାର ସଠିକ୍ ଅନୁସନ୍ଧାନ କରି କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ। ଘଟଣାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ରିପୋର୍ଟ 3 ଦିନ ଭିତରେ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ବିବର୍ତ୍ତନ ପଣ୍ଡା, ନବକିଶୋର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।